ଯେଉଁ ଫଟୋ ଭାଇରାଲ ହେଉଛି, ସେ ଫଟୋର କେତେ ସତତା ଅଛି? ହଁ, ମୁଁ ସେ ଫଟୋରେ ଥିବା ମହିଳା। ସେଇଟା ଆମ ଫ୍ୟାମିଲି ତରଫରୁ ସେ ଫଟୋ ଉଠାଯାଇଥିଲା। ସେଇଟା ମୋ ଫ୍ୟାମିଲି ତରଫରୁ ସେ ଫଟୋ, ମୁଁ ସେ ତ ମୋ ଫ୍ୟାମିଲି ସହିତ ସେ ରିଲେସନରେ ଅଛନ୍ତି। ହଁ, ତ ମୋ ଭାଇଙ୍କର ସାଙ୍ଗ ସିଏ। ତ କ'ଣ ହେଇଗଲା? ମୁଁ ସେ ଫଟୋରେ କିଛି ଅଲଗା ପ୍ରକାର ଅଛି କି? ଆପଣ ଯଦି ସେ ପ୍ରମାଣ ଦେଇପାରିବେ, ଯିଏ ଭାଇରାଲ କରି ସେ ପ୍ରମାଣ ଦେଇପାରିବ କି? ପ୍ରମାଣ ଦେଇପାରିବ କି ମୁଁ ତାଙ୍କ ସହ ରିଲେସନ୍ ଅଛି ବୋଲି? ମୋ ଭାଇର ସାଙ୍ଗ ଏମିତି ଘରକୁ ଆସିଲେ ମୁଁ କ'ଣ ଫଟୋ ଉଠେଇ ହେବନି? କ'ଣ ଗାଲୁ ଗାଲ ଯୋଡ଼ ଫଟୋ ଉଠାଇ ଫଟୋ ସେ କିଛି କରିକି ଫଟୋ ଲଗେଇକି ଇଏ କରିଛି।
ସେ ଫଟୋ ନିଜେ ଦେଖିଛନ୍ତି ତ?
ହଁ, ମୁଁ ସେ ଫଟୋ ନିଜେ ଦେଖିଛି। ସେଟା ମୋ ପର୍ସନାଲ ମ୍ୟାଟର।
ତାହେଲେ ପ୍ରଶ୍ନଟା ମାର୍କେଟକୁ କ'ଣ ପାଇଁ ଆଇଲା?
କାଇଁ ମୋ ଫଟୋ ସେ ନେଇ କାହିଁ ଭାଇରାଲ କରୁଛି? ମୁଁ ତାର କିଛି କରିଛି? ତାର ଯାହାର ଦୁଶ୍ମନୀ ସେ ତାକୁ ଡାକୁନି, ସେ ତା ଇଏ କରୁନି, ସେ ମୋ ସହିତ କ'ଣ ପାଇଁ ଲାଗୁଛି? ଯଦି ମୋତେ ପଚାରିଥାନ୍ତା କ'ଣ ହେଇଛି କ'ଣ ନାହିଁ, ସେ ଫଟୋର ସେ କ'ଣ ଦେଇପାରିବ? କିଛି ପ୍ରମାଣ କିଛି ଦେଇପାରିବ?
ସେ ଏମିତି କାହିଁକି କରୁଛି ଆପଣଙ୍କ ଫଟୋ?
ସେ କାହିଁ କରୁଛି ତାର ମୁଁ ବି କିଛି ଜାଣିନି। ସିଏ ବି
ଡ୍ରେସ୍ ଥାଇକି କାହିଁକି ଉଠେଇଲେ? ଯାହା ବର୍ତ୍ତମାନ ମୋ ବସ ଯେତେକ କର୍ମୀ ମାନେ କର୍ମଚାରୀ ପାଇଁ ଇଏ ହେଉଛି, ବଦନାମୀ ହେଉଛି।
ବଦନାମୀ ହେଉଛି ତାଙ୍କର।
ଡ୍ରେସ୍ ଥାଇକି ଉଠେଇଲେ, ଆପଣଙ୍କ ପ୍ରଶ୍ନ ଅଲଗା ଡ୍ରେସ୍ ମାନେ କରିଦେଇଥାନ୍ତେ।
ସେମିତି ମୁଁ ଜାଣିନି, ସେମିତି ଡ୍ରେସ୍କୁ ନେଇକି ଏମିତି କିଛି ବଡ଼ ଇସ୍ୟୁ ହେଇଯିବ, କେମିତି ହେଇଯିବ ବୋଲି ମୁଁ ସେଇଟା ଜାଣିନି।
ମୋ ବସ୍ର କଣ୍ଡକ୍ଟର ଯେହେତୁ ଗୋଟେ ତାଙ୍କର ପୋଷାକ ଅଛି, ସେ ଡ୍ରେସ୍ ଉପରେ ଆପଣ ଖରାପ ଗୋଟେ ଫଟୋ ବାହାରିଲା ଯଦି ଏଇ ଟାଇପ୍ର, କାହିଁକି ଇସ୍ୟୁ ନ ହେବ?
ସାର୍, ସେ ଏମିତି ମୋ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ଏସେ କରିକି ତା ସହିତ କିଛି ଅଛି, ଷଡ଼ଯନ୍ତ୍ର ଅଛି, ସେ ନେଇକି ସେମିତି ଇଏ କରୁଛି। ତାର ମୋ କହିବା କଥା, ତାର ଯାହା ସହିତ ରାଗ ସେ ତା ସହିତ କରୁଛି। ସେ ମୋ ଫଟୋକୁ ନେଇ ସେ କ'ଣ ଭାଇରାଲ କରିକି ଇଏ କରୁଛି? ସେଇଟା ମୋ ପର୍ସନାଲ ମ୍ୟାଟର, ସେ ମୋ ଫ୍ୟାମିଲି ସହିତ।
କେସ୍ କଲେଣି କି ତାଙ୍କ ନାଁରେ?
ହଁ, ମୁଁ କେସ୍ କରିଥିଲି ତା ନାଁରେ।
ମ୍ୟାଡ଼ାମ, ଯଦି ଜଣେ ଡ୍ରେସ୍ ଅଛି, ରିଲେସନ୍ ଭାଇ ଦେଖାଲା, ତାହେଲେ ଫଟୋ ଅସୁବିଧା କଣ?
ହଉ, ଧନ୍ୟବାଦ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଭାଇ।
ଅନିତା ବେହେରା, LNK ସର୍ଭିସେସର ଆସିଷ୍ଟାଣ୍ଟ ଅପରେସନ୍ ମ୍ୟାନେଜର। ମୁଁ କହିବାକୁ ଚାହୁଁଛି ଯେ ଦୀର୍ଘ 3-4 ଦିନ ହେଲାଣି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଆମର ମୋ ବସ୍କୁ ନେଇକି ଭୁବନେଶ୍ୱରରେ, ତ ମୁଁ ତାକୁ ନେଇକି କିଛି କହିବାକୁ ଚାହୁଁଛି ଯେ ଯାହା ବି ଚାଲିଛି, ଯେଉଁ ବି ମିଛ ଆଲିଗେସନ୍ ଗୁଡ଼ା ଚାଲିଛି ହାୟର ଅଫିସରମାନଙ୍କ ନାଁରେ କି କିଛି କିଛି ସଠିକ୍ ପ୍ରମାଣ ନେଇକି କିଛି ବି ତାକୁ ନେଇକି କିଛି କରାଯାଉ। ଆଉ ସଠିକ୍ ପ୍ରମାଣ ନଥାଇକି ଯେଉଁ ମିଛ ଆଲିଗେସନ୍, ଯିଏ ନାଇଁ ଯାହା କହିଦେଲେ, ଆମର ଯେଉଁ 400 କଣ୍ଡକ୍ଟର ଅଛନ୍ତି, ଗାଇଡ଼ ମାନେ ଅଛନ୍ତି, ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ଏଇ ବସ୍ରେ ଦିନକୁ 3 ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି, ଯାହାଫଳରେ ସେମାନେ ବି ସେଫ୍ଟି ଫିଲ୍ କରୁନାହାନ୍ତି। ସରକାରଙ୍କର ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଅଛି ଏଇଟା, ସରକାରକୁ ଏଥିରେ ବଦନାମ କରାହେଲା ପରିକା କରାଯାଉଛି।
ମ୍ୟାଡ଼ାମ, ସେ ଝିଅ ପାଞ୍ଚ ଜଣ ତାର ଆଲିଗେସନ୍ ଆଣୁଛି, ସେଇ ପାଞ୍ଚ ଜଣ ତାକୁ ମେଣ୍ଟାଲ ଟର୍ଚର ଦେଉଛନ୍ତି।
ସାର୍, ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି କି? ଯେଉଁ ପାଞ୍ଚ ଜଣଙ୍କ ନାଁରେ ଯିଏ ଆଲିଗେସନ୍ ଆଣୁଛନ୍ତି, ତା ପାଖରେ ସେମିତି କିଛି ପ୍ରୁଫ୍ ଅଛି? ସେମିତି କିଛି ବି ପ୍ରୁଫ୍ ନାହିଁ। ଯଦି ପର୍ଟିକୁଲାର ଆଉ ଯଦି କାହାର ପାଞ୍ଚ ଜଣଙ୍କ ଯାହା ନାଁରେ ଅଡ଼ିଓ ଅଛି ତା ପାଖରେ?
ଅଡ଼ିଓ ଅଛି। ଜଣଙ୍କର ଅଛି।
ହଁ, ଜଣଙ୍କର ଅଛି। ସେ ପାଞ୍ଚ ଜଣଙ୍କ ନାଁରେ କାହିଁକି କିଛି ଆଲିଗେସନ୍ ଲଗେଇଛି? ଯଦି ଜଣଙ୍କର ଅଛି, ପାଞ୍ଚ ଜଣ ସେମାନେ କ'ଣ କଲେ? ବାକି ସିଏ କିଛି ସାଙ୍ଗ ନାହିଁ ମ୍ୟାଡ଼ାମ।
ସୁପରଭାଇଜର କହୁଛି, ମୋ ପାଖରେ ନ ସହିବ, ମୁଁ ତମକୁ ଡ୍ୟୁଟି ରଖିବିନି।
ମ୍ୟାଡ଼ାମ, ସାର୍, ସିଏ ଦୀର୍ଘ 5 ବର୍ଷ ହେଲାଣି ଏଠି କାମ କରିକି ଆସୁଛନ୍ତି। 5 ବର୍ଷ ପରେ ସିଏ ଆଉ ଥରେ ସିଏ ଦେଢ଼ ବର୍ଷ ଖଣ୍ଡେ, ସିଏ ଦେଢ଼ ବର୍ଷରୁ 2 ବର୍ଷ ହେଲା ସେ ଆସିନାହାନ୍ତି ଟୋଟାଲି। ଡ୍ୟୁଟି ଜବ୍ ଛାଡ଼ିକି ଥିଲେ, ଆଉ ଥରେ ସିଏ ବ୍ୟାକ୍ ହେଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଖରାପ ନାହିଁ ତ? ଚକ୍ରାନ୍ତ ଉଦ୍ଦେଶ୍ୟରେ ସେ ଆସିନାହାନ୍ତି ତ? ତାପରେ ଡାଇରେକ୍ଟ ଦେଢ଼ ବର୍ଷ 2 ବର୍ଷ କାମ ଛାଡ଼ିଲା ପରେ ଆଉ ଥରେ କୁଚକ୍ରାନ୍ତ କରିକି ଏଠି ଆସିନାହାନ୍ତି। ଛାଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଆସିବାର ଉଦ୍ଦେଶ୍ୟ କ'ଣ ଅଛି?
ଛାଡ଼ିବାର ଉଦ୍ଦେଶ୍ୟ ତାକୁ ସେ ରୁଟ୍ ଚେଞ୍ଜ କରିବାକୁ କହିଲେ।
ଆଜ୍ଞା?
ତାକୁ ଯୋଉ ରୁଟ୍ରେ ଯିବା କଥା, ତାକୁ ଡ୍ୟୁଟି ଚେଞ୍ଜ ତାକୁ ଶୋଇବାକୁ କହିଲେ।
ଶୁଣନ୍ତୁ।
ସେ ଶୋଇବାକୁ ମନା କଲାଠୁ ତାକୁ
ଆମର ଏଠି କୌଣସି ପ୍ରକାରେ ମୋ ବସ୍ରେ ରୁଟ୍ କେବେ ବି ଫିକ୍ସ ହୁଏନି। ଯଦି ସିଏ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସିଏ ଯେଉଁ ଆଲିଗେସନଟା ଲଗେଇଛି, ସିଏ ଗୋଟେ ରୁଟ୍, ପର୍ଟିକୁଲାର ରୁଟ୍ ମାଗିବ। ଆମେ ପର୍ଟିକୁଲାର ରୁଟ୍ ପର୍ଟିକୁଲାର ଡ୍ରାଇଭର ସହିତ ଆମେ ଦେଇପାରିବୁନୁ। ଯଦି ତାଙ୍କର ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ, ଗୋଟେ ପର୍ଟିକୁଲାର ରୁଟ୍ରେ ଯଦି ଯାଉଛନ୍ତି, ସେମିତି କିଛି ଉଦ୍ଦେଶ୍ୟ ଅଛି କି ଯେ ସେଇ ରୁଟ୍ରେ ହିଁ ଯିବେ ନା ସେଇ ରୁଟ୍ରେ ଚୋରି କରିବା ପାଇଁ ସୁବିଧା ହେଉଛି ନା ଆଉ କାହା ସହିତ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଚାଲିଛି?
ତାପରେ ସେ ଆଉ ଗୋଟେ ସୁନ୍ଦରିଆ ସୁନ୍ଦରିଆ ଝିଅ ଦେଖି ରଖୁଛନ୍ତି, ଆଉ ଯିଏ ତାଙ୍କର ବେଡ୍ ପାର୍ଟନର ନ ହଉଛି ତାକୁ ବିଦା କରିଦେଉଛନ୍ତି।
ସେ କ'ଣ ନିଜକୁ ବିଦା କରୁଛି।
6 ମାସ 3 ମାସ କି ବିଦା କରୁଛନ୍ତି।
ସେମିତି ତ ଆଉ 400 ଯେଉଁ ଆମର ଗାଇଡ଼ ଅଛନ୍ତି, ଲେଡି ଗାଇଡ଼ ଅଛନ୍ତି, ସେମାନଙ୍କ ଦୁଇ ଜଣ, ଏଇ ଦୁଇ ଜଣ ହିଁ ଅସୁନ୍ଦର ବାହାରି ପାରିଲେ, ଆଉ ବାକି କ'ଣ ସବୁ ସୁନ୍ଦରୀ ଅଛନ୍ତି? ଆଉ ଆପଣ ଯଦି ମନେ
ସମସ୍ତେ ବା 2-3 ମାସ ରଖି ୟୁଜ୍ କରି ଛାଡ଼ି ଦେଉଛନ୍ତି ଫେରେ।
ଆଜ୍ଞା?
4-6 ମାସ ରଖି ୟୁଜ୍ କରି ଛାଡ଼ି ଦେଉଛନ୍ତି।
ଏମିତି କିଛି ଯଦି ମନେକର ସେଇ ଦି ଜଣ ହିଁ ତାଙ୍କର କ'ଣ ଏତେ ତାଙ୍କର ସାହସ ଥିଲା, ସିଏ ଆଲିଗେସନ ଲଗେଇଦେଲେ।
ଏଇ ଯୋଉ ସେ ବଦନାମ କହୁଛନ୍ତି, ଏଟା ସତ ଅଛି ନା ଆପଣ?
ନିହାତି ଭାବେ ମିଛ ସାର୍, ନା, ନିହାତି ଭାବେ ମିଛ। ଯଦି ବି ସେମିତି ଭିତରେ ଯାହାର ନାଁରେ ବି ଯଦି କିଛି ଆଲିଗେସନ ଅଛି କି ସେ ପ୍ରୁଫ୍ ଦେଖାଉଛନ୍ତି, ତାଙ୍କ ନାଁରେ ନିହାତି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କଥା ମ୍ୟାଡ଼ାମ, ଯୋଉ ଭିଡ଼ିଓ ଭାଇରାଲ ହଉଛି, ଭିଡ଼ିଓ ଭାଇରାଲ ହଉଛି, ଯିଏ କରିଛି ବା ଯିଏ ଭାଇରାଲ ତା ଉପରେ କାର୍ଯ୍ୟ
ଆଜ୍ଞା। ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆହବ।
କେବେ ନେବେ? ସେ କଣ୍ଡକ୍ଟର ଯିଏ ବି ଅଛି, ତାହେଲେ ତ ଭିଡ଼ିଓ ଦେଖୁଛନ୍ତି।
ହଁ, ନିହାତି ଭାବେ ନିଆହବ, କିନ୍ତୁ ତାର ତ କାର୍ଯ୍ୟାନୁଷ୍ଠାନ ପୋଲିସ ହିଁ ନେବେ ନା।
ଝିଅ ଏବେ ଡ୍ୟୁଟିରେ ଅଛି, ତାକୁ କଢ଼ାଯାଉନି।
ସେଟା ତାଙ୍କର ପର୍ସନାଲ ଲାଇଫ ସାର୍, ଆମେ ତ କିଛି କହିବାନି ଏବେ।
ପର୍ସନାଲ ଲାଇଫ ଏବେ ନାହିଁ ନା ମ୍ୟାଡ଼ାମ, ଭିଡ଼ିଓଟା ବାହାର ପର୍ସନାଲ ଲାଇଫ କୋଉଠି ରହିଲା?
ଯଦି ମନେକର ଅଛି, ଆମେ ତାକୁ ତାର ବି କାର୍ଯ୍ୟାନୁଷ୍ଠାନ ନିଆହବ ସାର୍। ଆଜ୍ଞା।
ସେଭଳିଆ ଝିଅ ତୁରନ୍ତ କାଢ଼ିଦେବା ଦରକାର ବି।
ଆଜ୍ଞା।
ସେଭଳିଆ ଝିଅକୁ ତୁରନ୍ତ କାଢ଼ିଦେବା ଦରକାର, ତାକୁ ରଖିକି ଏମାନଙ୍କୁ କଢ଼ାଯାଉଛି କଣ?
ସମସ୍ତଙ୍କୁ କଢ଼ାଇନି, କାହାକୁ ବି କଢ଼ାଇନି ସେ। ଆପଣ ଦେଖିଦେବେ, ଆପଣ ଭିଡ଼ିଓ ବି ଦେଖିପାରିବେ, ସେ କାହାକୁ କଢ଼ାଇନି। ସେ ନିଜେ ଇସ୍ତଫା ଦେଇଛନ୍ତି, ନିଜେ ଇସ୍ତଫା ଦେଇଛନ୍ତି।
ଜୋର ଜବରଦସ୍ତ କରିକି ଇସ୍ତଫା ଦେଇ କରାଇଛନ୍ତି।
ସେ କରେଇଛନ୍ତି କିଛି। ଯଦି ମନେକର ଜୋର ଜବରଦସ୍ତରେ ଯଦି ମନେ ଇସ୍ତଫା କରାହେଇଗଲା, ଆଉ କିଛି କରାହେଇ ପାରିଲାନି।
ସେଥିପାଇଁ ସେ ଆସି ଆଲିଗେସନ କଲେ।
ଏଇଟା ଶୁଣ, ଏଇଟା କ'ଣ ଆଉ କିଏ ଲେଖିଛନ୍ତି? ତାଙ୍କୁ ଇନକ୍ୱାରି ପାଇଁ ବାର ବାର ଡକା ହେଇଛି, ତଥାପି ଇନକ୍ୱାରି ପାଇଁ ସେ ଆସିନାହାନ୍ତି। ଆପଣ ଦେଖିଥିବେ ତାଙ୍କ ନାଁରେ ଚୋରି କେସ୍ କେତେଟା ଅଛି। ଆପଣଙ୍କ ପାଖରେ, ଆମ ପାଖରେ ଭିଡ଼ିଓ ବି ଅଛି।
ଆଜି ଯାଇକି ଆସୁନଥିଲେ ଫ୍ରଣ୍ଟ?
ଆଜ୍ଞା, ଏତେ ସବୁ ଆସିବା ପାଇଁ ଆମକୁ ମାନେ କିଛି ମିଳିନଥିଲା, ତଥ୍ୟ ମିଳିନଥିଲା, ସେଥିପାଇଁ ଆମେ ଆସିନଥିଲୁ।
ତାଙ୍କ ପାଖରେ ସବୁ ତଥ୍ୟ ଅଛି, ତଥ୍ୟ ରଖିପାରିଛନ୍ତି।
ଆମ ପାଖରେ ବି ସେତିକି ତଥ୍ୟ ଅଛି।
ଆପଣ ଦେଖୁନାହାନ୍ତି କାହିଁକି?
କାହାକୁ ଦେଖେଇବୁ ଆମେ?
ମିଡ଼ିଆକୁ ଦେଖୁନାହାନ୍ତି?
ଭିଡ଼ିଓ ବର୍ତ୍ତମାନ ଦେଖେଇବୁ।
ମିଡ଼ିଆ ଦେଖାନ୍ତୁ।
ମିଡ଼ିଆକୁ ଦେଖାହବ, ଠିକ୍ ଟାଇମ୍ ଆସିଲେ ଦେଖା ହେଇଯିବ। ଆଉ ସେଇଟା ବି ଆମର ପୋଲିସ ଷ୍ଟେସନ ହିଁ ଦେଖାହବ, କାରଣ ତଦାରଖ ପୋଲିସ ଷ୍ଟେସନରେ ହବ।
ତାହେଲେ ଆଜି ମିଡ଼ିଆଟା କାରଣ କ'ଣ?
ନିହାତି ଭାବେ ଯେଉଁ ମିଛ ଆଲିଗେସନ ଲଗା ହେଇଛି, ଆପଣଙ୍କୁ ମୁଁ ଭିଡ଼ିଓ ବି ଦେଖେଇ ପାରିବି। ଦେଖନ୍ତୁ, ମିସବିହେଭ୍ କେସ୍ ଅଛି।
ଅତ୍ୟାଚାର ହେଇଛି, ସେ ଆଇନର ସହାୟତା ନିଅନ୍ତୁ, ପର୍ଟିକୁଲାର ସେଇ ଲୋକ ଉପରେ ଆଇନର ସହାୟତା ନିଅନ୍ତୁ ଯିଏ ତାଙ୍କୁ ଏଇଭଳି
ସବୁ ଯାକ ତ ଆମେ ଦେଖେଇ ପାରିବାନି ସାର୍ ଏଠି।
କୌଣସି